ଭାଇଓ ବେହେନ, ଓ ସରି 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 ସରି, ଭୁଲ ହେଇଗଲା, ହିନ୍ଦୀରେ କହିଦେଲି। ଆଉ ବନ୍ଧୁଗଣ ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତମ। ଆଜି ଆମ ଚ୍ୟାନେଲରେ ଦେଖିବା ପେଚି ଦେଇ କେମିତି ବୋଉ ପାଖରୁ ମାଡ଼ ଖାଇଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନକୁ ଦବେଇ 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 ଚଢ଼ିକି ଫଟେଇ ଦିଅନ୍ତୁ।
ବୋଉ ବୋଉ, ମତେ ଚମ୍ପି ମାଇଲା।
ଆଲୋ, ମୋ ଝିଅ ପେଚିକି କିଏ ମାଇଲା? ତାର ଏତେ ସାହସ, ମୋ ଝିଅ ଦେହରେ ହାତ ଲଗେଇଦେବ? କାହିଁ ତତେ ମାଇଲା କହିଲୁ?
ମୁଁ କିଛି କରେନି, ଖାଲି ତା ଚୁଟିକି ଟାଣି ମୁହଁକୁ ନଖରେ ଆମ୍ପୁଡ଼ି ହାତକୁ କାମୁଡ଼ି ଦେଲି ବୋଲି ମତେ ସେ ମାଇଲା।
କଣ? ସିଏ କଣ ମାଇଲା? ଆ ତତେ ମୁଁ ଦଉଛି ନେ। ଆଲୋ ପେଚି, ତତେ ସବୁଦିନେ କହୁଛି ପାଠ ପଢେ, ପାଠ ପଢେ, ପାଠ ପଢେ, ତୁ କାହିଁକି ପାଠ ପଢୁନୁ? ବୋଉ, ବାପା ବା କହିଥିଲେ ମୁଁ କୁଆଡ଼େ ପାଠ ନ ପଢିଲେ ମତେ ବାହାଘର କରିଦେବେ ବୋଲି, ସେଇଥିପାଇଁ ବା ପାଠ ପଢୁନି। କଣ? ଆ ତ ବେକକୁ ମୋଡୁଛି ଆ। ବୋଉ, ଏ ବୋଉ, ମତେ ଜୀବନରେ ବଡ଼ ମଣିଷ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ହାତରେ ଗୋଟେ ବଡ଼ ମାଙ୍କଡ଼ା ପଥର ନେଇ ତୋ ମୋବାଇଲକୁ ଛେଚିଦେ, ତାହେଲେ ଯାଇ ବଡ଼ ମଣିଷ ହେଇପାରିବୁ। ଯେତେବେଳେ ଦେଖିବ, ଯୋଉଠି ଦେଖିବ, ଗୋଟେ କଣରେ ପଶି ମୋବାଇଲକୁ ଛେଞ୍ଚୁଥିବ। ପେଚି, ଦେଖିଲୁ ମୁଁ ନୂଆ ଶାଢ଼ୀଟା ପିନ୍ଧିଛି, କେମିତି ଦେଖାଯାଉଛି? ହଁ, ତୁ ପୁରା ପିଶାଚୀ, ଡାହାଣୀ, ଚିରୁଗୁଣି, ବାୟାଣୀ ଭଳିଆ ଦେଖାଯାଉଛୁ। କଣ? ତ ଦଉଛି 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 ତତେ ରହ।
ମତେ କାହିଁ ମାଇଲୁ? ବାପା ବା ଏଇ କଥା ପଡ଼ିଶା ଘର ମିଲି ମାଉସୀକୁ କହୁଥିଲେ।
କଣ? ତୋ ବୋପା ଆଜି ଘରକୁ ଆସୁ, ତାର ଦିନକୁ ମୋର ଦିନେ। ଆଜି ତା ବେକକୁ ମୋଡ଼ି କଞ୍ଚା ଲଙ୍କା ଲଗେଇ ରସୁଣ ଦଳିକି ଖାଇବି। କଣ ବନ୍ଧୁଗଣ, ଏ ଭିଡ଼ିଓଟି ଆପଣଙ୍କୁ କୁତୁ କୁତୁ କଲା ନା ନାହିଁ? ସବୁ ଭାଇମାନଙ୍କୁ ତାଙ୍କ ମାଣ୍ଡୁଙ୍କ ରାଣ ଓ ସବୁ ଭଉଣୀମାନଙ୍କୁ ତାଙ୍କ ଧରମ ଭାଇର ରାଣ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।